ଭୁଲ ରକ୍ତ ନେଲା କି ଜୀବନ? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ଗ୍ରୁପ୍ର ରକ୍ତ ଦିଆଯିବାରୁ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟଙ୍କର ସଙ୍ଗୀନ ଅଭିଯୋଗ। ଘଟଣାର ତଦନ୍ତ ଚାଲିଥିବା କହିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ପୂର୍ବରୁ ସ୍ନାନବେଦୀରେ ହେବ ମରାମତି। ଏଏସ୍ଆଇ ସହିତ ଆଲୋଚନା ହୋଇଥିବା ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ରଥ ପାଇଁ ମଧ୍ୟ ପ୍ରଶାସନର ପ୍ରସ୍ତୁତି। ବିଭିନ୍ନ ନିଯୋଗ ସହିତ ବ୍ୟକ୍ତିଗତ ଭାବରେ ହେବ ଆଲୋଚନା। ରାଜଧାନୀରେ ଯୌତୁକ ଜୁଇରେ ଜଳିଲେ ଆଉ ଜଣେ ନବବଧୂ। ଖଣ୍ଡଗିରି ଅଞ୍ଚଳର ବୋହୂ ପ୍ରଭାବତୀ ନାୟକଙ୍କୁ ଶାଶୁ ଘର ଲୋକମାନେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବାର ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ଚାଷ ଆରମ୍ଭ ପାଇଁ ଭଲ ଖବର। ଜୁନ୍ରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, ପୁରା ମୌସୁମୀ ଋତୁରେ ଏଥର ଓଡ଼ିଶାରେ ମିଶ୍ରିତ ବର୍ଷା। କେନ୍ଦ୍ର ଏବଂ ଉତ୍ତର ଭାଗରେ କମିପାରେ ବର୍ଷାର ପରିମାଣ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ସସ୍ମିତ, ମାନସ, ସୁଲତା ଏବଂ ନିରଞ୍ଜନଙ୍କ ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକ ସଂଖ୍ୟା ଥିବାରୁ 4 ଜଣ ଯାକ ବିଜୟୀ ହେବା ନିଶ୍ଚିତ। ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ଗ୍ରହଣ ଜାରି। ଦିନ 3ଟା ସୁଦ୍ଧା 57% ଭୋଟିଂ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ସିମଲାରେ ମୋଦିଙ୍କର ବିରାଟ ଗରିବ କଲ୍ୟାଣ ସମ୍ମେଳନ। ଚାଷୀଙ୍କୁ ପ୍ରଦାନ କଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି। 10 କୋଟି ଚାଷୀଙ୍କୁ ମିଳିଲା 21,000 କୋଟି ଟଙ୍କା। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ସ୍ୱାସ୍ଥ୍ୟ ହାନି ସମ୍ପର୍କରେ ଦିଆଯାଉଛି ସଚେତନତାର ବାର୍ତ୍ତା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା।